ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଅଛି। ତେବେ ତାହା କ'ଣ ପାଇଁ ଆପଣମାନେ ତ ଥମ୍ବନେଲରେ ଜାଣିସାରିବେଣି। ଏବେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ଆପଣ ବି ସଚ୍ଚା ହୃଦୟରେ ଈଶ୍ୱରଙ୍କୁ ଭଲ ପାଆନ୍ତି, ଭକ୍ତି କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, କୁହାଯାଏ ଯେ ଯେତେବେଳେ ଆତ୍ମା ଅନେକ ଜନ୍ମର ଯାତ୍ରା ସମାପ୍ତ କରେ, ସେତେବେଳେ ଏହା ମୀନରାଶିର ରୂପ ନେଇଥାଏ। ଏହାର ଅର୍ଥ ହେଉଛି ଯେ ଏକ ଆତ୍ମା ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଜଗତର ପ୍ରତ୍ୟେକ ଭାବନା, ପ୍ରତ୍ୟେକ ଯନ୍ତ୍ରଣା ଏବଂ ପ୍ରତ୍ୟେକ ପ୍ରେମକୁ ଗଭୀର ଭାବରେ ବୁଝିସାରିଛି। ପୂର୍ବଜନ୍ମରେ ଏହି ଲୋକମାନେ ପ୍ରାୟତଃ ଋଷି, ଯୋଗୀ କିମ୍ବା ଆରୋଗ୍ୟକାରୀ ଥିଲେ, ଯେଉଁମାନେ ଅନ୍ୟମାନଙ୍କର ଦୁଃଖ ଦୂର କରିବା ପାଇଁ ଦୁଃଖ ସହ୍ୟ କରିଥିଲେ। କେତେକ ରୋଗୀଙ୍କ ସେବା କରିଥିଲେ, କେତେକ ଯୁଦ୍ଧରେ ଆହତ ସୈନିକଙ୍କୁ ଚିକିତ୍ସା କରିଥିଲେ। ଯେତେବେଳେ ଅନ୍ୟମାନେ ତପସ୍ୟା ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିଲେ, ସେମାନଙ୍କ ଜୀବନ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗୀକୃତ ଥିଲା ଏବଂ ଏହି ସେବା ବଳିଦାନ ସେମାନଙ୍କର ବର୍ତ୍ତମାନର ଜୀବନ ପାଇଁ ପଥ ଆକାର କରିଥିଲା। ଏହି ଭିଡ଼ିଓରେ ଆପଣ ମୀନରାଶିର ବିଭିନ୍ନ ପୂର୍ବଜନ୍ମର କର୍ମ ବିଷୟରେ ଜାଣିପାରିବେ, ଯାହା ଏବେ ହିଁ ବହନ କରେ ଏବଂ ସେମାନଙ୍କର ବର୍ତ୍ତମାନ ଜୀବନକୁ ପ୍ରଭାବିତ କରୁଥିଲା। ଗୁପ୍ତ କଥାଗୁଡ଼ିକ ବିଷୟରେ ଜାଣିପାରିବେ। ଭିଡ଼ିଓର ଦ୍ୱିତୀୟ ଭାବରେ ଆମେ ମୀନରାଶିର ବର୍ତ୍ତମାନ ଜୀବନକୁ ସହଜ କରୁଥିବା କିଛି ଉପଚାର ବିଷୟରେ କହିବୁ। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହାନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ 11ଟି ଗୁପ୍ତ କଥା କହିବି ଏବଂ ଏଇ ଯେଉଁ ଗୁପ୍ତ କଥା ଆପଣଙ୍କର ପୂର୍ବ ଜନ୍ମ ସହିତ ଜଡ଼ିତ ଏବଂ ଆପଣଙ୍କର ପୂର୍ବ ଜନ୍ମର କର୍ମ ଯାହା ବର୍ତ୍ତମାନ ଆପଣ ଭୋଗ କରୁଛନ୍ତି ତାହା ଉପରେ ଜଡ଼ିତ। ତେବେ ସେଥିପାଇଁ ଭିଡ଼ିଓକୁ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ପାଇଁ ପ୍ରଥମ ଗୁପ୍ତ କଥା ହେଉଛି, ପ୍ରଥମଟି କଥା ହେଉଛି, ପୂର୍ବଜନ୍ମରେ ମୀନରାଶିର ଲୋକମାନେ ପ୍ରାୟତଃ ପ୍ରେମରେ ଚରମ ତ୍ୟାଗ କରିଥିଲେ। ସେମାନେ ପ୍ରକୃତରେ କାହାକୁ ଭଲ ପାଇଥିଲେ, ତାଙ୍କ ଭଲ ପାଇବା ପ୍ରକୃତରେ ଯେଉଁ କୁହନ୍ତି ହୃଦୟରୁ ସେ ଭଲ ପାଇଥିଲେ। ଏହି ରାଶିରେ ଜନ୍ମିତ ଲୋକମାନେ ପ୍ରାୟତଃ ପ୍ରେମରେ ଅପାର ତ୍ୟାଗ କରିଛନ୍ତି। ସେମାନେ ହୁଏତ କାହାକୁ ପ୍ରକୃତରେ ଭଲ ପାଇଥିବେ, କିନ୍ତୁ କୌଣସି କାରଣରୁ ସେହି ସମ୍ପର୍କ କେବେ ବି ପୂର୍ଣ୍ଣ ହୋଇପାରିନଥିଲା। ସମାଜ, ପରିବାର କିମ୍ବା ଭାଗ୍ୟ ସେମାନଙ୍କୁ ଅଲଗା କରିଦେଇଥିଲା। ଅନେକ ଥର ସେମାନେ ସେମାନଙ୍କର ପ୍ରେମିକକୁ ହରାଇଲେ ଏବଂ ସେହି ଅପୂର୍ଣ୍ଣ ପ୍ରେମର ଯନ୍ତ୍ରଣା ଏ ଜୀବନରେ ସେମାନଙ୍କ ସହିତ ରହିଗଲା। ତେଣୁ ଯେତେବେଳେ ମୀନରାଶିର ଲୋକମାନେ ଏ ଜୀବନରେ ପ୍ରେମରେ ପଡ଼ନ୍ତି, ସେହି ପ୍ରେମ ପ୍ରକୃତରେ ପରିପୂର୍ଣ୍ଣ ହୋଇଥାଏ। ଏହା ସାଧାରଣ ନୁହେଁ। ଏହା ଆତ୍ମାର ସ୍ତରରେ ସେମାନେ କେବଳ ବ୍ୟକ୍ତିକୁ ନୁହେଁ, ବରଂ ନିଜର ଆତ୍ମାକୁ ଭଲ ପାଆନ୍ତି। କିନ୍ତୁ ଏହି ଗଭୀରତା ସେମାନଙ୍କ ପାଇଁ ଯନ୍ତ୍ରଣାଦାୟକ ମଧ୍ୟ ହୋଇଯାଏ। ପୂର୍ବ ଜୀବନର ଅସମାପ୍ତ ପ୍ରେମ ସମ୍ପର୍କରେ ପରିଣାମ ସ୍ୱରୂପ ସେମାନେ ଏହି ଜୀବନରେ ବାରମ୍ବାର ହୃଦୟ ଭାଙ୍ଗିବା ଅନୁଭବ କରନ୍ତି। ସେମାନେ ଏକ ସତ୍ୟ ହୃଦୟ ସହିତ ସଂଯୋଗ କରନ୍ତି, କିନ୍ତୁ ଅନ୍ୟ ବ୍ୟକ୍ତି ପ୍ରତିଦାନ କରିବାରେ ବିଫଳ ହୁଅନ୍ତି। କେତେକ ସମୟରେ ମୀନରାଶିର ଲୋକମାନେ ଏପରି ଜଣେ ବ୍ୟକ୍ତିଙ୍କ ପ୍ରେମରେ ପଡ଼ିଯାଆନ୍ତି, ଯିଏ ପୂର୍ବରୁ ଅନ୍ୟ କାହା ସହିତ ନିର୍ବନ୍ଧ କରିସାରିଛନ୍ତି ଏବଂ ଏହା ସେହି ଅତୀତ ଜୀବନର ଏକ ନିରନ୍ତରତା ଯାହାକୁ ଆତ୍ମା ପୂର୍ଣ୍ଣ କରିବାକୁ ଆସେ। ଏବଂ ଏହା ହେଉଛି ଆପଣଙ୍କର ପ୍ରଥମ ସତ୍ୟତା। ଏବଂ ଦ୍ୱିତୀୟ କଥା ହେଉଛି, ମୀନରାଶିର ଲୋକମାନଙ୍କର ମଧ୍ୟ ସେମାନଙ୍କର ବୈବାହିକ ଜୀବନରେ ଗଭୀର ଭାବନା ଥାଏ। ସେମାନେ ସେମାନଙ୍କର ସାଥୀର ଖୁସି ପାଇଁ ସବୁକିଛି କରିବେ, କିନ୍ତୁ କେତେକ ସମୟରେ ଏହି ତ୍ୟାଗ ଏକ ସମସ୍ୟା ହୋଇଯାଏ, କାରଣ ସେମାନେ ସର୍ବଦା ଅନ୍ୟ ବ୍ୟକ୍ତିଙ୍କ ପାଇଁ ବଞ୍ଚନ୍ତି ଏବଂ ନିଜର ଭାବନାକୁ ସେମାନଙ୍କ ଜୀବନରେ ଚାପି ରଖନ୍ତି। ମାନେ ଅନ୍ୟ ପାଇଁ ସେ ନିଜର ଖୁସିକୁ ମଧ୍ୟ ବେଳେବେଳେ ଦାବି ଦିଅନ୍ତି, କାରଣ ସେମାନେ ପରସ୍ପର ପାଇଁ ବଞ୍ଚନ୍ତି ଏବଂ ସେମାନେ ନିଜର ଭାବନାକୁ ଦମନ କରନ୍ତି। ତାପରେ ସନ୍ତୁଳନ ଆସିଥାଏ ଯେତେବେଳେ ସେମାନେ ବୁଝିପାରନ୍ତି ଯେ ପ୍ରେମରେ ଆତ୍ମା ଉପରେ ବୋଝ କାମ କରିବା ପାଇଁ ସୀମା ମଧ୍ୟ ଆବଶ୍ୟକତା ଏବଂ ପ୍ରେମ ମୁକ୍ତ ହୋଇପାରେ। ଅନେକ ମୀନ ବିବାହ ପରେ ସେ ଆଧ୍ୟାତ୍ମିକତା ଆଡ଼କୁ ଢଳିବା ଆରମ୍ଭ କରେ। ସେମାନେ ଭାବନ୍ତି ଯେ ଜୀବନର ପ୍ରକୃତ ପ୍ରେମ ଏପରି କିଛି ନୁହେଁ ଯାହା ଏହି ପ୍ରବୃତ୍ତି କୌଣସି ବ୍ୟକ୍ତି ପ୍ରତି ନୁହେଁ, ବରଂ ଈଶ୍ୱରଙ୍କ ପ୍ରତି। ଏହା ମଧ୍ୟ ତାଙ୍କ ପୂର୍ବ ଜୀବନର ଯାତ୍ରାର ଏକ ଅଂଶ। ସେ ଜଣେ ମଣିଷ ଭିତରେ ଈଶ୍ୱରଙ୍କୁ ପାଇଲେ ଏବଂ ଏବେ ସେ ଈଶ୍ୱରଙ୍କ ଠାରେ ପ୍ରେମ ଖୋଜିବେ। ମୀନରାଶିର ଏହା ହେଉଛି ପ୍ରକୃତ ଦ୍ୱିତୀୟ କଥା। ଏବଂ ତୃତୀୟ ରହସ୍ୟ ଯଦି କହିବି, ଏହା ଜଳ ଉତ୍ପାଦନ ଏବଂ ବୃହସ୍ପତି ଗ୍ରହ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ଏହି ରାଶି କରୁଣା, ଭକ୍ତି, କଳ୍ପନା ଏବଂ ତ୍ୟାଗର ପ୍ରତିନିଧିତ୍ୱ କରେ। ମୀନରାଶି ସେମାନଙ୍କର ପୂର୍ବ ଜୀବନରେ ପ୍ରତୀକ ଅଟେ। ପ୍ରାୟତଃ ଆଧ୍ୟାତ୍ମିକ ସାଧକ, ବିଦ୍ୱାନ, ଜ୍ୟୋତିଷ କିମ୍ବା କିଛି ଧାର୍ମିକ ସଂଗଠନ ସହିତ ଜଡ଼ିତ ଲୋକ ଥିଲେ। ଅନ୍ୟମାନଙ୍କ ପାଇଁ ଜନକଲ୍ୟାଣ ଏବଂ ତ୍ୟାଗର ଜୀବନ ଏହା ବ୍ୟତୀତ ହୋଇଗଲା। କିନ୍ତୁ ପ୍ରତ୍ୟେକ କାର୍ଯ୍ୟର ଏକ ବନ୍ଧନ ଅଛି ଏବଂ ସେହି ବନ୍ଧନ ଯୋଗୁଁ ସେମାନଙ୍କର ଆର୍ଥିକ ଜୀବନରେ ପରିବର୍ତ୍ତନ ଆସିଥିଲା। ଆଜି ମଧ୍ୟ ସେ ଅଦୃଶ୍ୟ ଭାବନା ଦୃଶ୍ୟମାନ।
ଏହି ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରେ ଆର୍ଥିକ ସଂଘର୍ଷ, ଟଙ୍କା ଆସେ କିନ୍ତୁ ସ୍ଥାୟୀ ହୁଏ ନାହିଁ। କେତେବେଳେ ହଠାତ୍ ଖର୍ଚ୍ଚ, କେତେବେଳେ ପାରିବାରିକ ଦ୍ୱୈତ, ତେଣୁ କେତେବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ସମୟରେ ସେମାନେ ନିଜେ ଖାଲି ହୋଇଯାଆନ୍ତି। ଏସବୁ ସେମାନଙ୍କ ପୂର୍ବ ଜୀବନର ଦାନଶୀଳ କାର୍ଯ୍ୟ ଯୋଗୁଁ, ଯେଉଁଠାରେ ସେମାନେ ଚିନ୍ତା ନକରି ନିଜର କାର୍ଯ୍ୟକୁ କରିଚାଲନ୍ତି ଏବଂ ଏସବୁକୁ ତାଙ୍କ ପୂର୍ବଜନ୍ମରେ କରିଥିବା ଦାନଶୀଳ କାର୍ଯ୍ୟ ଯୋଗୁଁ ଏହା ସମାନ ପ୍ରଭାବ ପଡ଼ିଥାଏ। ସେମାନେ ଚିନ୍ତା ନକରି ନିଜର ଧନ ସମ୍ପତ୍ତି ତ୍ୟାଗ କରିଥିଲେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ଦ୍ୱାଦଶ ଘରେ ବୃହସ୍ପତିଙ୍କର ବିଶେଷ ଦୃଷ୍ଟିକୋଣ ସେମାନଙ୍କୁ ପୁଣି ସେହି ସମାନ ଭାବପ୍ରବଣତା ପ୍ରଦାନ କରିଥାଏ। ସେମାନେ ଅନ୍ୟମାନଙ୍କ ଦୁଃଖରେ ବୁଡ଼ି ରହନ୍ତି, କିନ୍ତୁ ଏହି ପ୍ରବୃତ୍ତି ସେମାନଙ୍କୁ ପ୍ରାୟତଃ ଆର୍ଥିକ କ୍ଷତି ଆଡ଼କୁ ନେଇଯାଏ। ଯେତେବେଳେ ମୀନରାଶିର ଲୋକମାନେ ସେମାନଙ୍କ ଜୀବନରେ ଆର୍ଥିକ ଯୋଜନା କରନ୍ତି, ସେମାନେ ପ୍ରାୟତଃ ଭାବନାରେ ଭାରାକ୍ରାନ୍ତ ହୋଇଯାଆନ୍ତି। ସେମାନଙ୍କ ପୂର୍ବ ଜୀବନରେ ସେମାନଙ୍କର କାର୍ଯ୍ୟ, ଚିନ୍ତାହୀନ ଦାନ, ଅତ୍ୟଧିକ ଦାନ ଏବଂ ଆତ୍ମତ୍ୟାଗ ଆଜି ସେମାନଙ୍କ ଜୀବନରେ ଆର୍ଥିକ ଅସ୍ଥିରତା ଭାବରେ ପ୍ରକାଶ ପାଇଛି। ଏବଂ ଚତୁର୍ଥ ଗୁପ୍ତ କଥା, ମୀନରାଶିର ଲୋକମାନେ ଭୂମି ଏବଂ ସମ୍ପତ୍ତି ସହିତ ଜଡ଼ିତ ବାଧାଗୁଡ଼ିକର ସମ୍ମୁଖୀନ ହେଉଥିବା ମଧ୍ୟ ଦେଖାଯାଇଛି। ପ୍ରାୟତଃ କ୍ରୟ କରାଯାଇଥିବା ଜମିକୁ ନେଇ ବିବାଦ ସୃଷ୍ଟି ହୁଏ କିମ୍ବା ଉତ୍ତରାଧିକାରୀ ସମ୍ପତ୍ତିକୁ ନେଇ ବାଧା ସୃଷ୍ଟି ହୁଏ। ଏହା ସବୁ ସୂଚିତ କରେ ଯେ ସେମାନେ ସେମାନଙ୍କର ପୂର୍ବଜନ୍ମରେ ଭୂମି କିମ୍ବା ସମ୍ପତ୍ତି ସହିତ ଜଡ଼ିତ ଅପୂର୍ଣ୍ଣ କର୍ମ ଛାଡ଼ି ଯାଇଥିଲେ। ହୁଏତ ସେମାନେ କାହାକୁ ଜମି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପୂରଣ କରିନଥିଲେ, କିମ୍ବା ସେମାନେ ଅଜାଣତରେ କାହାର ସମ୍ପତ୍ତି ଅଧିକାର ହଡ଼ପ କରିଥିଲେ। ବ୍ରହ୍ମାଣ୍ଡ କେବେ ବି ଏପରି କର୍ମକୁ ଅଣଦେଖା କରେ ନାହିଁ। ଏହି କାରଣରୁ ମୀନରାଶିର ଲୋକମାନେ ଆଜି ସେମାନଙ୍କ ଜୀବନରେ ବାରମ୍ବାର ଏହି ସମସ୍ୟା ଗୁଡ଼ିକର ସମ୍ମୁଖୀନ ହୁଅନ୍ତି। ତଥାପି ଏସବୁ ମଧ୍ୟରେ ଭଗବାନ ବୃହସ୍ପତିଙ୍କର କୃପା ଶେଷରେ ସେମାନଙ୍କର ଯତ୍ନ ନିଅନ୍ତି। ତାହା କିପରି କ'ଣ? ଯେତେବେଳେ ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି କିମ୍ବା ଧାର୍ମିକତାର ପଥ ଅନୁସରଣ କରନ୍ତି, ସେମାନଙ୍କ ଜୀବନରେ ଆର୍ଥିକ ଦ୍ୱାର ସ୍ୱୟଂଚାଳିତ ଭାବରେ ଖୋଲିଯାଏ। ସେମାନେ ହଠାତ୍ ଏକ ସୁଯୋଗ, ନିବେଶ କିମ୍ବା ସମର୍ଥନ ପାଆନ୍ତି, ଯାହା ସବୁକିଛି ପରିବର୍ତ୍ତନ କରିଥାଏ। ଏହା ସେମାନଙ୍କ ଆତ୍ମାର ଯାତ୍ରା, ଦାନ କରିବା, ହାରିବା, ପୁନର୍ବାର ପାଇବା ଏବଂ ଶେଷରେ ଜାଣିବା ଯେ ଧନର ପ୍ରକୃତ ଅର୍ଥ କେବଳ ସଞ୍ଚୟ ନୁହେଁ, ବରଂ ଉପଯୋଗ। ଏବଂ ପଞ୍ଚମ ଗୁପ୍ତ କଥାଟି ହେଉଛି, ମୀନରାଶିର ବ୍ୟକ୍ତିମାନେ ସେମାନଙ୍କର ପୂର୍ବ ଜୀବନରେ ଅତ୍ୟନ୍ତ ଭାବପ୍ରବଣ, ଦୟାଳୁ ଏବଂ ସମ୍ବେଦନଶୀଳ ବ୍ୟକ୍ତି ହୋଇଥାଇପାରନ୍ତି। ସେମାନେ ଅନ୍ୟମାନଙ୍କ ଦୁଃଖକୁ ନିଜର ବୋଲି ବିବେଚନା କରୁଥିଲେ ଏବଂ ପ୍ରାୟତଃ ଅନ୍ୟମାନଙ୍କ ପାଇଁ ସେମାନଙ୍କର ପରିବାର, ଖୁସି ଏବଂ ଏପରିକି ସମ୍ପର୍କକୁ ବଳିଦାନ ଦେଇଥିଲେ। ଏହି କାରଣରୁ ଏ ଜୀବନରେ ସେମାନଙ୍କର ପାରିବାରିକ ଜୀବନ, ପିତାମାତା, ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ଏବଂ ସମାଜରେ କିଛି ଧୀରେ ଧୀରେ ଜଟିଳତା ସ୍ୱାଭାବିକ ଭାବରେ ଦେଖାଯାଏ। ମୀନରାଶିର ବ୍ୟକ୍ତିଙ୍କ ପାଇଁ ପରିବାର ଏକ କର୍ମକ୍ଷେତ୍ର ପରି, ଯେଉଁଠାରେ ସେମାନେ ପ୍ରେମ ଏବଂ ପରୀକ୍ଷା ଉଭୟ ପାଆନ୍ତି। ସେମାନଙ୍କ ପୂର୍ବ ଜୀବନରେ ସେମାନେ ପରିବାର ଅପେକ୍ଷା ସମାଜକୁ ଅଧିକ ମୂଲ୍ୟବାନ କରୁଥିଲେ। ଅନେକ ମୀନରାଶିର ବ୍ୟକ୍ତି ସେମାନଙ୍କର ପୂର୍ବ ଜୀବନରେ ଏକ ସାମାଜିକ କିମ୍ବା ଧାର୍ମିକ ସଂଗଠନ ସହିତ ଜଡ଼ିତ ଥିଲେ, ଯେଉଁଠାରେ ସେମାନେ ସେମାନଙ୍କର ପରିବାର ଆଶାକୁ ପଛରେ ପକାଇ ସମାଜର କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ଫଳସ୍ୱରୂପ ସେମାନଙ୍କ ଆତ୍ମା ଏହି ଜୀବନରେ ସେମାନଙ୍କ ପରିବାରରେ ଅପୂର୍ଣ୍ଣତା ଆଣିଛି। ପ୍ରାୟତଃ ଦେଖାଯାଏ ଯେ ମୀନରାଶି ଲୋକମାନେ ତାଙ୍କ ପିଲାଦିନ କିଛି ଭାବପ୍ରବଣ ଅସ୍ଥିରତାରେ ବିତାଏ। କେତେବେଳେ ତାଙ୍କ ପିତାମାତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁଁ, କେତେବେଳେ ତାଙ୍କ ପିତାମାତାଙ୍କ ଠାରୁ ଦୂରତା ଯୋଗୁଁ, କିମ୍ବା ତାଙ୍କ ମାଆଙ୍କ ଉପରେ ଗଭୀର ଭାବପ୍ରବଣ ନିର୍ଭରଶୀଳତା ଯୋଗୁଁ। ଏସବୁ ସେମାନଙ୍କ ପୂର୍ବ ଜୀବନରେ ଘରୁ ବାହାରିବା ସମୟରେ ସେମାନେ କରିଥିବା ଅସମ୍ପୂର୍ଣ୍ଣ କର୍ମର ପରିଣାମ। ଏବଂ ଷଷ୍ଠ ଗୁପ୍ତ କଥା, ଯଦି ପୂର୍ବ ଜୀବନରେ ସେମାନେ ସେମାନଙ୍କ ପିତାମାତାଙ୍କ ଇଚ୍ଛା ବିରୁଦ୍ଧରେ କୌଣସି ନିଷ୍ପତ୍ତି ନେଇଥିଲେ, ଯେପରିକି ତ୍ୟାଗ, ବିବାହ କିମ୍ବା ଧାର୍ମିକ ପଥ ବାଛିବା, ତେବେ ଏହି ଜନ୍ମରେ ସେହି ସମାନ ଶକ୍ତି ଫେରିଆସିଥାଏ। ପ୍ରାୟତଃ ମୀନ ସେମାନଙ୍କ ଅସୁସ୍ଥତା, ସଂଘର୍ଷ କିମ୍ବା ଏକାକୀତା ସମୟରେ ସେମାନଙ୍କ ପିତାମାତାଙ୍କର ସବୁଠାରୁ ବଡ଼ ଶକ୍ତି ହୋଇଯାଆନ୍ତି, କାରଣ ଏହା ସେମାନଙ୍କ ପୂର୍ବ ଜୀବନର ଏକ ଅସମ୍ପୂର୍ଣ୍ଣ ଦାୟିତ୍ୱ। ମୀନରାଶିର ଭାଇ ଭଉଣୀଙ୍କ ଜୀବନ ମଧ୍ୟ ଉତ୍ଥାନ ପତନରେ ପରିପୂର୍ଣ୍ଣ। ସେମାନଙ୍କର ପୂର୍ବ ଜୀବନରେ ସେମାନେ ଭାଇ ଭଉଣୀଙ୍କ ପାଇଁ ପରାମର୍ଶଦାତା ହୋଇଯାଇଥାନ୍ତି କିମ୍ବା ସେମାନଙ୍କ ସହିତ କୌଣସି ପ୍ରକାରର ମତଭେଦ ବହନ କରିପାରନ୍ତିନି। ଫଳସ୍ୱରୂପ ଏ ଜୀବନରେ ସେମାନେ ଭାଇ ଭଉଣୀଙ୍କ ସହିତ ଗଭୀର ପ୍ରେମ ସମ୍ପର୍କ ଅନୁଭବ କରିଥାଇପାରନ୍ତି କିମ୍ବା ଅଯୌକ୍ତିକ ଦୂରତା ଏବଂ ମତଭେଦ ଅନୁଭବ କରନ୍ତି। ମୀନ ପ୍ରାୟତଃ ଅନୁଭବ କରନ୍ତି ଯେ ସେମାନେ ସେମାନଙ୍କର ଭାଇ ଭଉଣୀଙ୍କର ଭାବନାକୁ ବୁଝନ୍ତି, କିନ୍ତୁ ପ୍ରତିବଦଳରେ ସେମାନେ ସମାନ ସ୍ନେହ ପାଆନ୍ତି ନାହିଁ। ଏହା ଏକ ସଂଯୋଗ ନୁହେଁ, ବରଂ ସେମାନଙ୍କ ଆତ୍ମାରେ ପୁରାଣ ସ୍ମୃତିର ଫଳାଫଳ। ଏବଂ ଆପଣଙ୍କର ସପ୍ତମ ଗୁପ୍ତ କଥା ହେଉଛି, ଏବେ ସମାଜ ବିଷୟରେ କହିବାକୁ ଗଲେ ମୀନରାଶିର ସମାଜ ସହିତ ସମ୍ପର୍କ ବହୁତ ଗଭୀର, ବହୁତ ନିବିଡ଼ ମଧ୍ୟ, ଏବଂ ସେମାନେ ଆଧ୍ୟାତ୍ମିକତା ଆଡ଼କୁ ଯାଆନ୍ତି। ପୂର୍ବଜନ୍ମରେ ସେମାନେ ସମାଜର କଲ୍ୟାଣ ପାଇଁ ନିଜର ବ୍ୟକ୍ତିଗତ ଜୀବନକୁ ବଳିଦାନ ଦେଇଥିଲେ। ଅନେକ ମୀନରାଶି ପୂର୍ବଜନ୍ମରେ ଶିକ୍ଷକ, ସନ୍ଥ, ଡାକ୍ତର କିମ୍ବା ଜ୍ୟୋତିଷ ହୋଇ ଲୋକଙ୍କୁ ସେବା କରିସାରିଛନ୍ତି। ତେଣୁ ଏ ଜୀବନରେ ମଧ୍ୟ ସମାଜ ସେମାନଙ୍କୁ ଆରୋଗ୍ୟକାରୀ ଏବଂ ସହାୟକ ପ୍ରଣାଳୀ ଭାବରେ ଦେଖେ। କିନ୍ତୁ ପ୍ରତ୍ୟେକ ସେବା ନିଜସ୍ୱ ପରୀକ୍ଷା ସହିତ ଆସିଥାଏ। ତେଣୁ ସମାଜରେ ସେମାନଙ୍କୁ ପ୍ରାୟତଃ ଭୁଲ ବୁଝାଯାଏ ନା ଲୋକମାନେ ସେମାନଙ୍କର ଦୟାଳୁ ଫାଇଦା ଉଠାନ୍ତି। ଏହା ଏକ ପୁନରାବୃତ୍ତି ଚକ୍ର, ଯାହା ପୂର୍ବ ଜୀବନରେ ଅପୂର୍ଣ୍ଣ ଦାୟିତ୍ୱରୁ ଉତ୍ପନ୍ନ ହୁଏ, ଯେଉଁଠାରେ ସେମାନେ ଅନ୍ୟମାନଙ୍କୁ ଦେଇଥିଲେ କିନ୍ତୁ ନିଜ ପାଇଁ କିଛି ଖୋଜି ନଥିଲେ। ଏହା ମୀନରାଶି ପାଇଁ ଜୀବନର ସବୁଠାରୁ ବଡ଼ ଶିକ୍ଷା। ଦାନ କରିବା ଠିକ୍ ଅଛି, କିନ୍ତୁ ଆତ୍ମ ମୂଲ୍ୟର ମୂଲ୍ୟ ନୁହେଁ। ସେମାନଙ୍କର ପୂର୍ବ ଜୀବନର କର୍ମ ଯୋଗୁଁ ସେମାନେ ଏ ଜୀବନରେ ପ୍ରତ୍ୟେକ ସମ୍ପର୍କକୁ ହୃଦୟର ସହିତ ପାଳନ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯେତେବେଳେ ସେମାନେ ବୁଝାମଣା ପାଆନ୍ତି ନାହିଁ, ସେମାନେ ଭିତରୁ ଛିଣ୍ଡିଯାଆନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ବୃହସ୍ପତିଙ୍କର ଗୋଚର କିମ୍ବା ସ୍ଥିତି ସେମାନଙ୍କ ପାଇଁ ଶୁଭ ହୋଇଥାଏ, ସେତେବେଳେ ସେମାନଙ୍କର ପାରିବାରିକ ସମ୍ପର୍କରେ ଚମତ୍କାର ପରିବର୍ତ୍ତନ ଆସେ। ପୂର୍ବରୁ ସେମାନଙ୍କୁ ଅଣଦେଖା କରିଥିବା ପରିବାର ସଦସ୍ୟମାନେ ସେମାନଙ୍କୁ ସମ୍ମାନ କରିବା ଆରମ୍ଭ କରନ୍ତି। କିନ୍ତୁ ପୂର୍ବରୁ ସେମାନଙ୍କୁ ଭୁଲ ବୁଝିଥିବା ସମାଜ ସେମାନଙ୍କର ଚିନ୍ତାଧାରା ଗୁଡ଼ିକୁ ଆଦର୍ଶ ବୋଲି ବିଚାର କରିବାକୁ ଆରମ୍ଭ କରେ। ଏହି ସମୟ ହେଉଛି ଯେତେବେଳେ ସେମାନଙ୍କର ପୂର୍ବ ଜୀବନର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହୁଏ। ଏବଂ ଅଷ୍ଟମ ଗୁପ୍ତ କଥା, ଯାହା ମୁଁ ଏବେ ଆପଣଙ୍କୁ ବର୍ଣ୍ଣନା କରିବାକୁ ଯାଉଛି। ଅଷ୍ଟମ ଗୁପ୍ତ କଥା, ରାଶିଚକ୍ରର ଶେଷ ସଂଯୋଗ ହେଉଛି ଯେଉଁଠାରେ ଆତ୍ମା ତାର ପ୍ରକୃତ ସ୍ୱରୂପକୁ ଯାଏ, ଗଭୀରତମ ଯାତ୍ରା ସମାପ୍ତ କରୁଛି। ଏହା କେବଳ କୌଣସି ରାଶି ଚିହ୍ନ ନୁହେଁ, ବରଂ ଆତ୍ମାର ଅନ୍ତିମ କକ୍ଷପଥ। ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ଅତୀତର କର୍ମ ସ୍ଥିର ହୋଇଥାଏ। ମୀନରାଶି ଶାସକ ଗ୍ରହ ଆପଣଙ୍କର ବୃହସ୍ପତି, ଯାହା ଜ୍ଞାନ, ଧର୍ମ ଏବଂ ଅନେକ ଅଫିସର ଅତୀତ ଜୀବନ ଅଛି। ଅନ୍ୟମାନଙ୍କର କଲ୍ୟାଣ ପାଇଁ କାମ କରୁଥିବା ବ୍ୟବସାୟୀ କିମ୍ବା ରାଜା ଥିଲେ ଏହି ଜନ୍ମରେ। ସେଇ ଆତ୍ମା ପୁଣି ଆସେ, କିନ୍ତୁ ଏବେ ଏହା ଧୀରେ ଧୀରେ ପରୀକ୍ଷା ହେଉଛି ଯେ ଏଥର ତାଙ୍କର ପୂର୍ବ ଗୌରବ ଫେରିବା ପାଇଁ କି ନାହିଁ, ସେ ତାଙ୍କ ସମ୍ବଳକୁ ଠିକ୍ ଭାବରେ ସନ୍ତୁଳିତ କରିପାରିବେ କି ନାହିଁ। ମୀନ ଏ ରାଶିର ବ୍ୟକ୍ତିଙ୍କ ଜୀବନରେ ସବୁଠାରୁ ବଡ଼ କ୍ୟାରିୟର ସୁଯୋଗ ଏଇଟା ହିଁ ଚ୍ୟାଲେଞ୍ଜ, ହୃଦୟ ଏବଂ ମନ ମଧ୍ୟରେ ସଂଘର୍ଷ। ସେମାନେ ଯେକୌଣସି କାମ କରନ୍ତି, ସେଥିରେ ଭାବପ୍ରବଣ ଭାବରେ ଜଡ଼ିତ ଥାନ୍ତି। ସେମାନେ ବହୁତ ଆକର୍ଷିତ ହୋଇଯାଆନ୍ତି। ଯଦି ସେମାନଙ୍କର ଚାକିରି ଅଛି, ତେବେ ସେମାନଙ୍କୁ ସେମାନଙ୍କର ସହକର୍ମୀଙ୍କ ଯତ୍ନ ନେବାକୁ ପଡ଼ିବ। ସେମାନେ ନିଜ ଉପରେ ଅସୁବିଧା ନିଅନ୍ତି ଏବଂ ଯଦି ବ୍ୟବସାୟୀ ଥାଏ, ତେବେ ସେମାନେ ସେମାନଙ୍କର ଗ୍ରାହକଙ୍କ କ୍ଷତି ସହିଥାନ୍ତି, ଏହି କାରଣରୁ ଯେ ସେମାନେ ପ୍ରାୟତଃ ସଠିକ୍ ମୂଲ୍ୟାଙ୍କନ ପାଆନ୍ତି ନାହିଁ। ଏସବୁ ସେହି ପୂର୍ବ ଜୀବନ ସ୍ମୃତି, ଯେଉଁଠାରେ ସେ ସେବା କରିଥିଲେ, ସବୁଠାରୁ ବଡ଼ ଧର୍ମ ବୋଲି ବିବେଚନା କରାଯାଉଥିଲା। ଜ୍ୟୋତିଷ ଶାସ୍ତ୍ରର ଆପଣଙ୍କ ପାଇଁ ନବମ ଗୁପ୍ତ କଥା। ଏହା ଅନୁସାରେ ଯଦି ଶନି, ରାହୁ କିମ୍ବା ଯଦି କେତୁ ଭଳି ଗ୍ରହର ପ୍ରଭାବ ଥାଏ, ତେବେ ଏହା ଏକ ସ୍ପଷ୍ଟ ସୂଚନା ହେବ। ପୂର୍ବ ଜନ୍ମରେ ବ୍ୟକ୍ତି କିଛି କାମ କରିଥିଲେ କିମ୍ବା ସେ ବ୍ୟବସାୟରେ ଅପୂର୍ଣ୍ଣ ପ୍ରତିଶ୍ରୁତି ଛାଡ଼ି ଯାଇଥିଲେ। ଜଣେ ସାଥୀ କିମ୍ବା ଜଣେ ଶ୍ରମିକ ଠକାମିରେ ଶିକାର ହୋଇଥିଲେ। ତେବେ ଠକେଇ ହୋଇଥିବା କିମ୍ବା କୌଣସି ଶ୍ରମିକ ଦ୍ୱାରା କରାଯାଇଥିଲା, ଅଧିକାରର ଅଣଦେଖା କରାଯାଇଥିଲା। ଏ ଜୀବନରେ ସମାନ କର୍ମ ଆପଣ ପୁନର୍ବାର କରାଯାଏ। ଫଳସ୍ୱରୂପ ବ୍ୟବସାୟରେ ବାରମ୍ବାର ବାଧା, ହଠାତ୍ କ୍ଷତି କିମ୍ବା ସହଭାଗିତାରେ ବିଶ୍ୱାସଘାତକତା ଭଳି ପରିସ୍ଥିତି ସୃଷ୍ଟି ହୁଏ। ଏସବୁ ଆତ୍ମାକୁ ସଚୋଟତା, ଧୈର୍ଯ୍ୟର ଶିକ୍ଷା ଦେବା ପାଇଁ ଉଦ୍ଦିଷ୍ଟ। ଅନ୍ୟପକ୍ଷରେ ଯଦି ବୃହସ୍ପତି ଏବଂ ସୂର୍ଯ୍ୟଙ୍କ ପ୍ରଭାବ ବଳ ଥାଏ, ତେବେ ବ୍ୟକ୍ତି ତାଙ୍କ ପୂର୍ବ ଜୀବନର ଜ୍ଞାନ ଏବଂ ଅଭିଜ୍ଞତା ସାଙ୍ଗରେ ନେଇଥାଏ। ଏହିପରି ମୀନରାଶିର ବ୍ୟକ୍ତିମାନେ ପ୍ରାୟତଃ ଶିକ୍ଷା, ଶିକ୍ଷାଦାନ, ଆଧ୍ୟାତ୍ମିକ ଅନୁଷ୍ଠାନ, କଳା, ସଙ୍ଗୀତ, ଔଷଧ କିମ୍ବା ପରାମର୍ଶ ଭଳି କ୍ଷେତ୍ରରେ ସଫଳତା ପାଆନ୍ତି। ଯେତେବେଳେ ମୀନରାଶିର ବ୍ୟକ୍ତିମାନେ ସେମାନଙ୍କର କାମକୁ କେବଳ ନିଯୁକ୍ତି ନୁହେଁ ବରଂ ସେବା ବୋଲି ବିଚାର କରନ୍ତି, ସେତେବେଳେ ସେମାନଙ୍କ ଭିତରେ ବୃହସ୍ପତି ଜାଗ୍ରତ ହୁଅନ୍ତି ଏବଂ ଏହି ଜାଗରଣ ସେହି ମୁହୂର୍ତ୍ତ ଯେତେବେଳେ ସଫଳତା ସେମାନଙ୍କୁ ଅନୁସରଣ କରିବାକୁ ଆରମ୍ଭ କରେ। ଏ ରାଶିର ଲୋକଙ୍କ ପାଇଁ ସଫଳତା ସର୍ବଦା ବିଳମ୍ବରେ ଆସିଥାଏ, କିନ୍ତୁ ଯେତେବେଳେ ଏହା ଆସେ ତାହା ସ୍ଥାୟୀ ଏବଂ ଏହା ବ୍ରହ୍ମାଣ୍ଡର ପ୍ରଦର୍ଶନ କରିବାର ଉପାୟ ଯେ ଯେଉଁମାନେ ନିଜ କର୍ମକୁ ସନ୍ତୁଳିତ କରନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ପୁରସ୍କାର ପାଇବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୀନ ରାଶିର ଶାସକ ବୃହସ୍ପତି, ଯାହାଙ୍କୁ ଜ୍ଞାନ, ଧାର୍ମିକତା, କରୁଣାର ପ୍ରତୀକ ଭାବରେ ବିବେଚନା କରାଯାଏ, ସେମାନଙ୍କର ପୂର୍ବଜନ୍ମରେ ଏହି ବ୍ୟକ୍ତିମାନେ ଶରୀର ନୁହେଁ, ଆଧ୍ୟାତ୍ମିକତା ସାଧନା କରିଥିଲେ। ସେମାନେ ଅନ୍ୟମାନଙ୍କ ଦୁଃଖକୁ ନିଜ ଉପରକୁ ନେଇଥିଲେ। ଅନେକ ମୀନରାଶିର ଅତୀତ ଜୀବନ ଅଛି ଏବଂ ତାଙ୍କର ଅତୀତ ସେମାନେ ନିଜର ଆବଶ୍ୟକତାକୁ ଅଣଦେଖା କରି ଅନ୍ୟମାନଙ୍କୁ ସୁରକ୍ଷା ଦେଉଥିଲେ। ସେହି ଜୀବନ କାଳର ଅପୂର୍ଣ୍ଣ କର୍ମ, ଅର୍ଥାତ୍ ନିଜ ଶରୀର ପ୍ରତି ଅବହେଳା, କେତେକ ସମୟରେ ଆଜିର ଜୀବନରେ ଏକ ଦୁର୍ବଳ ପ୍ରତିରକ୍ଷା ପ୍ରଣାଳୀ, ମାନସିକ ଚାପ, ନିଦ୍ରାର ଅଭାବ କିମ୍ବା ହରମୋନ ଅସନ୍ତୁଳନ ଭାବରେ ପ୍ରକାଶ ପାଏ। କୁହାଯାଏ ଯେ ଯେତେବେଳେ ଏକ ଆତ୍ମା ଅନେକ ଜୀବନ ପାଇଁ ସେବା ଏବଂ ତ୍ୟାଗରେ ନିୟୋଜିତ ହୁଏ, ତାର ଶରୀର ମଧ୍ୟ ଧୀରେ ଧୀରେ ସମ୍ବେଦନଶୀଳ ହୋଇଯାଏ। ଏହି କାରଣରୁ ମୀନରାଶିର ଲୋକମାନେ ବହୁତ ଶୀଘ୍ର କ୍ଳାନ୍ତ ହୋଇଯାଆନ୍ତି। ସେମାନେ ଭିଡ଼ କିମ୍ବା ନକାରାତ୍ମକ ପରିବେଶରେ ଅସ୍ଥିର ଅନୁଭବ କରନ୍ତି ଏବଂ କେତେକ ସମୟରେ କୌଣସି କାରଣ ବିନା ଅସୁସ୍ଥ ହୋଇପଡ଼ନ୍ତି। ଏହା ସମସ୍ତ ପୂର୍ବ ଜୀବନର କର୍ମର ପରିଣାମ, ଯେତେବେଳେ ସେମାନେ ଅନ୍ୟମାନଙ୍କ ଦୁଃଖ ଅନୁଭବ କରିଥିଲେ ଏବଂ ଏହାକୁ ଅନ୍ତର୍ନିହିତ କରିଥିଲେ। ଏବଂ ଆପଣଙ୍କ ଜୀବନର ଏହା ହିଁ ହେଉଛି 10 ନମ୍ବର ସତ୍ୟ। 11 ନମ୍ବର ସତ୍ୟଟି ହେଉଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୀନରାଶିର ଦ୍ୱାଦଶ ଘର ରୋଗ ଏବଂ ମୁଖ୍ୟ ଉଭୟ ସହିତ ଜଡ଼ିତ। ଏହାର ଅର୍ଥ ହେଉଛି ଯେ ସେମାନଙ୍କର କର୍ମ ମଧ୍ୟ ସେମାନଙ୍କର ଶରୀର ମଧ୍ୟରେ ଶୁଦ୍ଧ ହୋଇଥାଏ। ଯେତେବେଳେ ମୀନରାଶିର ବ୍ୟକ୍ତି ଅସୁସ୍ଥ ହୁଅନ୍ତି, ଏହା ପ୍ରାୟତଃ କେବଳ ଶାରୀରିକ କାରଣ ଯୋଗୁଁ ନୁହେଁ, ବରଂ କର୍ମ ଶୁଦ୍ଧିର ଏକ ପ୍ରକ୍ରିୟା ହୋଇଥାଏ, ଯେପରି ଆତ୍ମା ତାର ପୂର୍ବ ଜୀବନର ଦୁଃଖ ମୁକ୍ତ କରୁଛି। ପ୍ରାୟତଃ ଦେଖାଯାଏ ଯେ ଯେତେବେଳେ ମୀନରାଶିର ଲୋକମାନେ ଚାପରେ ଥାଆନ୍ତି, ଏହି ଚାପ ସିଧାସଳଖ ସେମାନଙ୍କର ଶରୀରକୁ ପ୍ରଭାବିତ କରେ। ମୁଣ୍ଡବିନ୍ଧା, ଥକାପଣ, ବଦହଜମି, ରକ୍ତଚାପ ଭଳି ସମସ୍ୟା ସେମାନଙ୍କ ଜୀବନରେ ସାଧାରଣ। ଏସବୁ ଏହି କାରଣରୁ ହୋଇଥାଏ ଏବଂ ସେମାନଙ୍କ ଜୀବନରେ ସମସ୍ୟା ସାଧାରଣ। ଏସବୁ କାରଣ ଏହି ଲୋକମାନେ ନିଜ ହୃଦୟରେ ନିଜ ଭାବନାକୁ ଚାପି ଦିଅନ୍ତି। ସେମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ବାହ୍ୟ ଭାବରେ ପ୍ରକାଶ କରନ୍ତି ନାହିଁ। କର୍ମ ସେମାନଙ୍କୁ ସମ୍ବେଦନଶୀଳ କରିଥାଏ, କିନ୍ତୁ ଦୁର୍ବଳ ମଧ୍ୟ କରିଥାଏ। ଯଦି ଏହି ଲୋକମାନେ ସେମାନଙ୍କର ପୂର୍ବଜନ୍ମରେ ଏହା କରିଥାନ୍ତେ, ଯୁଦ୍ଧରେ ଆହତ ହୋଇଥିବା ରୋଗୀ କିମ୍ବା କାହାର ସେବା କରନ୍ତି, ଲୋକଙ୍କ ଯତ୍ନ ନେବା କିମ୍ବା କିଛି କଠୋରତାର ସମୟରେ ଯଦି ଆପଣ ଆପଣଙ୍କର ଶରୀରକୁ ଭୋକିଲା ରଖିଛ, ତେବେ ଏହି ଜନ୍ମରେ ମଧ୍ୟ ସେହିପରି କର୍ମ ଆରଣ ଆପଣଙ୍କୁ ବାରମ୍ବାର ମନେ ପକାଇ ଦେଉଛି ଯେ ସମ୍ବେଦନଶୀଳ ହେବା ଭଲ, କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ସମ୍ବେଦନଶୀଳ ହୁଅ। ଏହି ଲୋକମାନଙ୍କୁ ବଳିଦାନ ଦେବା ଉପଯୁକ୍ତ ନୁହେଁ। ସେମାନେ ଧ୍ୟାନ, ପ୍ରାଣାୟାମ ଏବଂ ଜଳ ଉପାଦାନ ସହିତ ଜଡ଼ିତ ପଦକ୍ଷେପ ନେବା ଉଚିତ, କାରଣ ମୀନ ରାଶି ଏକ ଜଳ ଉପାଦାନ ରାଶି। ଜଳ ହେଉଛି ସେମାନଙ୍କର ଏହା ନିଜକୁ ଶୁଦ୍ଧ କରିବାର ଏକ ଉପାୟ। ସମୁଦ୍ର କୂଳରେ ବସି ଗଙ୍ଗାରେ ସ୍ନାନ କରିବା କିମ୍ବା ଚନ୍ଦ୍ରାଲୋକରେ ଧ୍ୟାନ କରିବା, ଏହା ସେମାନଙ୍କର ଆତ୍ମାକୁ ଶାନ୍ତ କରେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟକୁ ଉନ୍ନତ କରେ। ଆହୁରି ମଧ୍ୟ ବେଳେବେଳେ ପିସ୍ ବ୍ୟକ୍ତି ଜଣକ ଡାକ୍ତର, ଚିକିତ୍ସକ ଭାବରେ କାମ କରନ୍ତି କିମ୍ବା ଆୟୁର୍ବେଦ ସହିତ ଜଡ଼ିତ। ଏହା ପୂର୍ବ ଜୀବନର ଏକ ସ୍ମୃତି, ଯେତେବେଳେ ସେ ଅନ୍ୟମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ଏହାକୁ ସଂଶୋଧନ କରିଦେଇଥିଲେ। ଏହି ଜୀବନରେ ଯେତେବେଳେ ସେ ସମାନ କାମ କରିଥିଲେ, ଯଦି ଆମେ ଏହା ପୁଣି ଥରେ କରିବା, ତେବେ ଆତ୍ମା ସନ୍ତୁଷ୍ଟ ହେବ ଏବଂ ଶରୀର ସ୍ଥିରତା ମଧ୍ୟ ଆସେ। ଆସନ୍ତୁ ଏବେ ଏଥିମଧ୍ୟରୁ କିଛି ଦେଖିବା। ମୀନରାଶିର ଲୋକଙ୍କର ବର୍ତ୍ତମାନର ପରିସ୍ଥିତିକୁ ଲାଭଦାୟକ କରିବା। ଜ୍ୟୋତିଷୀୟ ଉପଚାର ଜୀବନକୁ ସହଜ କରିଥାଏ ଏବଂ ସଫଳତା ଆଡ଼କୁ ନେଇଯାଏ। ପ୍ରେମ ଏବଂ ବୈବାହିକ ଜୀବନ ପାଇଁ ଉପଚାର, ସେଇ ଉପଚାର ଗୁଡ଼ିକ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି କହିବି ଆପଣଙ୍କର ପ୍ରେମ ଜୀବନରେ ଉପାୟ ବିଷୟରେ କଥା ହେବା ଆମେ, ସେମାନଙ୍କର ପ୍ରେମ ଜୀବନରେ ପୂର୍ବ ଜୀବନର ପ୍ରଭାବ ପଡ଼ିଥାଏ। ଏହା ପ୍ରେମ ବୈବାହିକ ଜୀବନ ପାଇଁ ଏକ ଉପଚାର ମଧ୍ୟ ଦେଉଛି। ପୂର୍ବ ଜୀବନର ଅତୃପ୍ତ ଭାବନା ମୀନରାଶିର ପ୍ରେମ ଜୀବନରେ ଅନେକ ସମୟରେ ଅଶାନ୍ତି ସୃଷ୍ଟି କରିପାରେ। ଏହାକୁ ସନ୍ତୁଳିତ କରିବା ପାଇଁ ଶୁକ୍ରବାର ଦିନ ଦେବୀ ଲକ୍ଷ୍ମୀ କିମ୍ବା ରାଧାଙ୍କୁ ଗୋଲାପୀ ଫୁଲ ଅର୍ପଣ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦମ୍ପତିମାନେ ପରସ୍ପରକୁ ଧଳା ଚନ୍ଦନ ତିଲକ ଲଗାଇବା ଉଚିତ ଏବଂ ସେମାନଙ୍କ ଘରେ ମୁକ୍ତା କିମ୍ବା ଗୋଲାପୀ କ୍ୱାଟ ରଖିବା ଉଚିତ। ଏହା ପ୍ରେମ ଶକ୍ତିକୁ ସ୍ଥିର କରିଥାଏ। କେବେ ବି ସମ୍ପର୍କରେ ତ୍ୟାଗକୁ ଅହଙ୍କାର ହେବାକୁ ଦିଅ ନାହିଁ। ଯଦି କୌଣସି ସମ୍ପର୍କରେ ଦୂରତା ଆସେ, ତେବେ ଶୁକ୍ରବାର ଦିନ ସଚ୍ଚା ହୃଦୟରେ ଓମ୍ ନମୋ ଭଗବତେ ରାଧିକାୟ ଭଗବତ୍ୟ ରାଧିକାୟ ନମୋ ଜପ କରନ୍ତୁ। ଏହି ମନ୍ତ୍ର ପୂର୍ବ ଜୀବନରେ ଅତୃପ୍ତ ପ୍ରେମ ସମ୍ପର୍କକୁ ଶାନ୍ତ କରେ ଏବଂ ବୈବାହିକ ଜୀବନରେ ସମନ୍ୱୟ ଆସେ। ଆର୍ଥିକ ସୁସ୍ଥତା, ଧନ ସମ୍ପତ୍ତି ଏବଂ ସମ୍ପତ୍ତି ପାଇଁ ଉପଚାର। ପୂର୍ବଜନ୍ମର ଦାନ ଏବଂ ସେବା କାର୍ଯ୍ୟ ଯୋଗୁଁ ମୀନରାଶିର ବ୍ୟକ୍ତିଙ୍କୁ ଏ ଜୀବନରେ କେତେକ ଧନ ମିଳିପାରେ, କିନ୍ତୁ ଏହା ସ୍ଥାୟୀ ହୁଏ ନାହିଁ। ଏହାକୁ ଦୂର କରିବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ବ୍ରାହ୍ମଣ କିମ୍ବା ଅଭାବୀ ଲୋକଙ୍କୁ ହଳଦୀରୁ ତିଆରି ମିଠା ଦାନ କରନ୍ତୁ। ଆପଣଙ୍କର ଘରର ଉତ୍ତର ଦିଗରେ ଏକ ହଳଦିଆ କିମ୍ବା ସୁନାର ଜିନିଷ ରଖନ୍ତୁ।
ନିୟମିତ ଭାବରେ ଓମ୍ ବୃମ୍ ବୃହସ୍ପତାୟ ନମ ଜପ କରନ୍ତୁ ଏବଂ ଆର୍ଥିକ ସ୍ଥିରତା ପାଇଁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ତଳେ ହଳଦିଆ ଟୋପାଜ ପିନ୍ଧନ୍ତୁ। ଯଦି ଆପଣଙ୍କର କୁଣ୍ଡଳୀରେ ବୃହସ୍ପତି ଅଶୁଭ ନଥାନ୍ତି, ତେବେ କେବଳ ଏହି ମଣି ପିନ୍ଧିବାକୁ ମନେ ରଖନ୍ତୁ। ଆପଣଙ୍କ କାର୍ଯ୍ୟରେ ସଚ୍ଚୋଟତା ବଜାୟ ରଖନ୍ତୁ, କାରଣ ମୀନରାଶିର ବ୍ୟକ୍ତିମାନେ ସଚ୍ଚୋଟତା ଏବଂ ସେବା ମନୋଭାବ ସହିତ କାର୍ଯ୍ୟ କଲେ ସେମାନଙ୍କର ଧନ ବୃଦ୍ଧି ପାଏ। ମୀନରାଶିର ପୂର୍ବ ଜୀବନରେ ସେମାନଙ୍କର ପରିବାର କଥା ଯଦି କହିବି, ତେବେ ପ୍ରିୟଜନଙ୍କ ପ୍ରତି କିଛି ଦୂରତା କିମ୍ବା ଅପୂର୍ଣ୍ଣ ଦାୟିତ୍ୱ ରହିଛି। ଏହା ଫଳରେ ଏ ଜୀବନରେ ପରିବାରରେ ମତଭେଦ କିମ୍ବା ଭାବପ୍ରବଣ ଦୂରତା ସୃଷ୍ଟି ହୁଏ। ଏହାକୁ ଦୂର କରିବା ପାଇଁ ପ୍ରତିଦିନ ସକାଳେ ଏକ ତମ୍ବା ପାତ୍ରରେ ପାଣି ଭର୍ତ୍ତି କରି ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଓମ୍ ଗୁରୁଣୀ ସୂର୍ଯ୍ୟାୟ ନମକୁ ଜପ କରନ୍ତୁ। ସପ୍ତାହରେ ଥରେ ଘରର ବୟସ୍କ ଲୋକଙ୍କର ପାଦ ସ୍ପର୍ଶ କରନ୍ତୁ। ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ। ପରିବାରରେ ଶାନ୍ତି ପାଇଁ ଦୀପ ଜାଳି ଦିଅନ୍ତୁ। ଯଦି ଆପଣଙ୍କର ପିତାମାତା ସ୍ୱାସ୍ଥ୍ୟ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତେବେ ବୁଧବାର ଦିନ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହା ପୂର୍ବ ଜୀବନର ପାରିବାରିକ ଦ୍ୱନ୍ଦ୍ୱକୁ ଶାନ୍ତି କରେ। ସ୍ୱାସ୍ଥ୍ୟ ମାନସିକ ଶାନ୍ତି ପାଇଁ ଉପଚାର। ମୀନରାଶିର ଲୋକମାନେ ସେମାନଙ୍କର ପୂର୍ବ ଜୀବନରେ ଅନ୍ୟମାନଙ୍କ ଦୁଃଖକୁ ଗ୍ରହଣ କରିଥିଲେ, ତେଣୁ ସେମାନେ ଏ ଜୀବନରେ ମାନସିକ ଅସ୍ଥିରତା, ଅବସାଦ କିମ୍ବା ଥକାପଣ ବୃଦ୍ଧି ପାଇବେ। ଏହାର ସମାଧାନ ପାଇଁ ସୋମବାର ଦିନ ଶିବଲିଙ୍ଗରେ ଜଳ, କ୍ଷୀର ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ଜପ କରିବା ଦ୍ୱାରା ଆତ୍ମାର ଶକ୍ତି ଶୁଦ୍ଧ ହୁଏ। ଅମାବାସ୍ୟା ଦିନ ଜଳ କିମ୍ବା ନଦୀର ଦୀପଦାନ କରନ୍ତୁ, କାରଣ ଏହା ପୂର୍ବକର୍ମର ନକାରାତ୍ମକତାକୁ ଦୂର କରେ। ପ୍ରତ୍ୟେକ ଶନିବାର ଦିନ ସୋରିଷ ତେଲ ଦୀପ ଜଳାନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଶୋଇବା ପୂର୍ବରୁ ପାଖରେ ଏକ ନୀଳ ପଥର ରଖନ୍ତୁ। ଏହା ମାନସିକ ଶାନ୍ତି, ଆତ୍ମବିଶ୍ୱାସ ବୃଦ୍ଧି କରେ। ଚାକିରି ବ୍ୟବସାୟରେ ସଫଳତା ପାଇଁ ଉପଚାର। ମୀନରାଶିର କର୍ମ ସେମାନଙ୍କୁ ପଛରେ ପକାଇ ଦେଇଥାଏ ଏବଂ ସେମାନଙ୍କ ଜୀବନରେ କର୍ମର ପ୍ରଭାବ ମଧ୍ୟ ରହିଥାଏ। ତେବେ ତାହା କ'ଣ, କିପରି, ତାହା ମଧ୍ୟ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ସେମାନେ ଅପୂର୍ଣ୍ଣ ରହିଗଲେ। ସେମାନେ ଅନେକ ଥର ସେବା କଲେ, କିନ୍ତୁ କୌଣସି ପୁରସ୍କାର ପାଇଲେନି। ଏହି କାରଣରୁ ସେମାନଙ୍କୁ ଏ ଜୀବନରେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ସଫଳତା ବିଳମ୍ବରେ ମିଳିଥାଏ। ଏହି ପ୍ରଭାବକୁ କମ୍ କରିବା ପାଇଁ ପ୍ରତ୍ୟେକ ଗୁରୁବାର ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ବ୍ୟବସାୟୀମାନେ ଶ୍ରୀଯନ୍ତ୍ରକୁ ସେମାନଙ୍କର କାର୍ଯ୍ୟାଳୟ କିମ୍ବା ଦୋକାନର ପୂର୍ବ ଦିଗରେ ରଖିବା ଉଚିତ। ପ୍ରତିଦିନ ପୂଜା କରିବା ଉଚିତ। ଚାକିରି ସ୍ଥିରତା ପାଇଁ ଓମ୍ ବିଷ୍ଣବେ ନମ ଜପ କରନ୍ତୁ ଏବଂ ଆଶୀର୍ବାଦ ସଫଳତା ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଏହା ବ୍ୟତୀତ ଗରିବ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ କିମ୍ବା ଷ୍ଟେସନାରୀ ଦାନ କରିବା ଦ୍ୱାରା ପୂର୍ବଜନ୍ମର ଜ୍ଞାନ ସହିତ ଜଡ଼ିତ କର୍ମ ସନ୍ତୁଳିତ ହୁଏ। କେତେକ ସମୟରେ ଜଳାଶୟରେ ମାଛକୁ ଖାଇବାକୁ ଦେବା ମଧ୍ୟ ମୀନରାଶିର ଲୋକଙ୍କ ପାଇଁ ଶୁଭ ଫଳ ଆଣିଥାଏ, କାରଣ ଏହା ସେମାନଙ୍କର ପୂର୍ବଜନ୍ମର ଅପୂର୍ଣ୍ଣ କରୁଣା କର୍ମକୁ ସମାପ୍ତ କରିଥାଏ। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।